ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଆମର ପୂର୍ବ ଭିଡ଼ିଓରେ ଆପଣ ଏକ ସିମେଣ୍ଟ ଟ୍ୟାଙ୍କର ସେଟଅପ୍ ଦେଖିଥିଲେ, ଯେଉଁଟାକି ଆପଣଙ୍କର ପୁରୀ ଜିଲ୍ଲା ପିପିଲି ବ୍ଲକ ହରିପୁର ଗ୍ରାମରେ ଥିଲା। ଆଜି ସେଇଠି ଆମେ ପୁଣି ପହଞ୍ଚିଛୁ। ଆଜି ସେଇ ଟ୍ୟାଙ୍କରେ କିପରି ଆପଣଙ୍କର ସିଡ୍ ଷ୍ଟକିଂ ହେଉଛି, ଷ୍ଟାର୍ଟିଂ ଟୁ ଏଣ୍ଡ ଆପଣମାନେ ଦେଖିବେ, ଯେଉଁଥିରେ କି ଆପଣ ମାଛ ଯାଆଁଳକୁ କିପରି ବାୟୋଫ୍ଲକ୍ ଟ୍ୟାଙ୍କରେ ଷ୍ଟକିଂ କରିବେ, ତା ପ୍ରୋସେସ୍ କ'ଣ କ'ଣ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ବାୟୋଫ୍ଲକ୍ ସେଟଅପ୍ ପାଇଁ। ସେଇଟା ଯଦି ଆପଣ ପ୍ରପର୍ ନ ହେଉଛି, ଆପଣ ମାଛମାନଙ୍କର ମୋର୍ଟାଲିଟି ବା ଯେଉଁ ମାଛ ମରିବା ହାର ବୃଦ୍ଧି ହେଇଯାଇପାରେ। ତ ତେଣୁକରି ଆଜି ଦେଖିବା ଆସନ୍ତୁ କିପରି ମାଛ ଯାଆଁଳ ଷ୍ଟକିଂ କରାଯାଉଛି, ଯେଉଁଟାକି ଆପଣଙ୍କର ପୁରୀ ଜିଲ୍ଲା ପିପିଲି ବ୍ଲକ ହରିପୁର ଗ୍ରାମରେ ଥିଲା। ଆଜି ସେଇଠି ଆମେ ପୁଣି ପହଞ୍ଚିଛୁ। ଆଜି ସେଇ ଟ୍ୟାଙ୍କରେ କିପରି ଆପଣଙ୍କର ସିଡ୍ ଷ୍ଟକିଂ ହେଉଛି, ଷ୍ଟାର୍ଟିଂ ଟୁ ଏଣ୍ଡ ଆପଣମାନେ ଦେଖିବେ, ଯେଉଁଥିରେ କି ଆପଣ ମାଛ ଯାଆଁଳକୁ କିପରି ବାୟୋଫ୍ଲକ୍ ଟ୍ୟାଙ୍କରେ ଷ୍ଟକିଂ କରିବେ, ତା ପ୍ରୋସେସ୍ କ'ଣ କ'ଣ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ବାୟୋଫ୍ଲକ୍ ସେଟଅପ୍ ପାଇଁ। ସେଇଟା ଯଦି ଆପଣ ପ୍ରପର୍ ନ ହେଉଛି, ଆପଣ ମାଛମାନଙ୍କର ମୋର୍ଟାଲିଟି ବା ଯେଉଁ ମାଛ ମରିବା ହାର ବୃଦ୍ଧି ହେଇଯାଇପାରେ। ତ ତେଣୁକରି ଆଜି ଦେଖିବା ଆସନ୍ତୁ କିପରି ମାଛ ଯାଆଁଳ ଷ୍ଟକିଂ କରାଯାଉଛି। ଯାଆଁଳ ଷ୍ଟକିଂ କରିବା ପୂର୍ବରୁ କିଛି ଗୁଡ଼ିଏ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହେଉଛି ଏସବୁ ମେଡ଼ିସିନ ଗୁଡ଼ା ଆପଣଙ୍କର ୟୁଜ୍ କରାଯିବ। ଏଥିରେ କିଛି ମିନେରାଲ୍ ମିକ୍ସଚର୍ ଅଛି, କିଛି ଆଣ୍ଟି ଫଙ୍ଗାଲ ବ୍ୟାକ୍ଟେରିଆଲ ଏଜେଣ୍ଟ ମାନଙ୍କ ପାଇଁ କିଛି ମେଡ଼ିସିନ ଅଛି, ଆଉ ଗୋଟେ ଲିଫ୍ୟୁକ୍ଟିଭ୍ ଅଛି ଯେଉଁଟା ଆପଣଙ୍କ ମାଛର ଡାଇଜେସନରେ ହେଲ୍ପ କରିବ। ଆଉ ସାନିଟାଇଜ୍ ଏଜେଣ୍ଟ ଭାବରେ ଆମେ ଏଠି ଦୁଇଟା ଜିନିଷ ବି ୟୁଜ୍ କରୁଛୁ। ଗୋଟେ ହେଲା କପର ସଲଫେଟ୍, ଗୋଟେ ହେଲା ପଟାସିୟମ୍ ପରମାଙ୍ଗାନେଟ୍ ଆଉ ଲୁଣ। ଲୁଣ ମିନ୍ସ ଆପଣଙ୍କର ପଥର ଲୁଣ। ଟ୍ୟାଙ୍କରେ ମାଛ ଛାଡ଼ିବା ପୂର୍ବରୁ ପ୍ରଥମ ଷ୍ଟେପ୍ ହେଉଛି ଆପଣଙ୍କର ଟ୍ୟାଙ୍କରେ ଏଇ ଯେଉଁ ମିନେରାଲ୍ ମିକ୍ସଚରଟି ଅଛି, ଏଇଟାକୁ ଆମକୁ କିଛି ପରିମାଣରେ ଦେବାକୁ ପଡ଼ିବ। ପାଖାପାଖି ଭାଇଙ୍କର 15ରୁ 20 ହଜାର ଲିଟରର ଟ୍ୟାଙ୍କ। ଏଠି ଆମେ ଏଥିରୁ 4 DSL ଖୋଳ ବା 40 ଗ୍ରାମ ପାଖାପାଖି ଆମେ ଏଥିରୁ ଦେବା, ଯାହାଦ୍ୱାରା କ'ଣ ହେବ, ମାଛମାନଙ୍କର ଯେଉଁ ଡିହାଇଡ୍ରୋଲିସିସ୍ ହେଇକି ଆସିଥିବେ, ସେଇ ଜିନିଷ ଗୁଡ଼ିକ ସେମାନଙ୍କର କଣ୍ଟ୍ରୋଲ ହେଇଯିବ, ସେମାନେ ଷ୍ଟ୍ରେସ୍ ରିଲିଜ୍ ହେଇଯିବ। ତାପରେ ଆମେ କ'ଣ କରିବା, ପାଣିରେ ଏଇ ଯେଉଁ ଟ୍ରାଇକ୍ଲୋରଟା ଦେଖୁଛନ୍ତି, ଏଇଟାକୁ ଦେବାକୁ ପଡ଼ିବ। ଏଥିରୁ 5 ml ଖଣ୍ଡେ ଦେବାକୁ ପଡ଼ିବ ଆମକୁ, ଯାହାଦ୍ୱାରା ପାଣିରେ ଯଦି କିଛି ବ୍ୟାକ୍ଟେରିଆଲ ଲୋଡ଼ ବା ଫଙ୍ଗାଲ ଲୋଡ଼ ଅଛି କିମ୍ବା ମାଛଙ୍କ ଦେହରେ ଯଦି ଅଛି, ସେଇଟା ଆପଣଙ୍କର ସଲ୍ଭ ହେଇଯିବ। ତାପରେ ମାଛ ସାନିଟାଇଜ୍ କଲାବେଳେ ପ୍ରଥମେ ଆମେ ଏଥିରେ କପର ସଲଫେଟ୍ ଆଉ ଲୁଣ ବା ଆପଣ ଯେଉଁଟା ଗୋଡ଼ା ଲୁଣ କହୁଛନ୍ତି ବା ଗୋଡ଼ି ଲୁଣ ଆଉ ଆପଣଙ୍କର ପଟାସିୟମ୍ ପରମାଙ୍ଗାନେଟ୍, ଏ ତିନିଟାରେ ସାନିଟାଇଜ୍ କରିବ। ସାନିଟାଇଜ୍ କଲା ପରେ ମାଛମାନଙ୍କୁ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଆକ୍ୱାନିମ୍ 10X ପାଣିରେ ବି କିଛି ସମୟ ବୁଡ଼େଇ ରଖିଲେ ଆହୁରି ଭଲ। ସେଟା ବି ଆପଣଙ୍କୁ ଦେଖିବୁ କେମିତି ଦିଆଯାଉଛି।
ପ୍ରଥମେ ଆମର ଟୋଟାଭିଟା ଯେଉଁ ମିନେରାଲ୍ ମିକ୍ସଚର୍ଟି ଆସୁଛି, ସେଟାକୁ ଆମେ 3ରୁ 4 ଡବା ଗୋଟେ ବାଲ୍ଟିରେ ଗୋଳେଇବା। ଦେଖନ୍ତୁ, ପାଣି ନିଆହେଇଛି, ପାଖାପାଖି 10-15 ଲିଟର ପାଣି ହେବ ଇଏ। ଏଥିରେ ଗୋଳେଇବାକୁ ପଡ଼ିବ। ସେଥିରେ ଆପଣଙ୍କୁ 3 ଡବା ଟୋଟାଭିଟା ମିକ୍ସଚର୍, DSL ଖୋଳରେ ଯେଉଁ ଡବା ଆସେ, ସେଇ ଡବାରେ ଆମେ ୟୁଜ୍ କରୁଛୁ ଏଠି। ଟାଙ୍କିରେ ଆପଣ ପାଖାପାଖି 1 ଫୁଟର ପାଣି ରଖିବେ, ବେଶୀ ରଖିବେ ନାହିଁ। ଏବେ ଯେଉଁ ପ୍ୟାକେଟ୍ ଗୁଡ଼ାକ ଆମର ଆସିଥିବ, ଦେଖନ୍ତୁ, ଏଇଭଳି ପ୍ୟାକିଂ ହେଇକି ଯାଆଁଳା ଆସେ। ଏ ପ୍ୟାକେଟ୍ ଗୁଡ଼ାକ ସବୁ ସେ ପେଟିରୁ କାଢ଼ି ଆପଣଙ୍କୁ ଟାଙ୍କିରେ ପକାଇବାକୁ ପଡ଼େ। ତା'ର ବି କାରଣ ଅଛି। ଆପଣଙ୍କର ଯେଉଁ ପ୍ୟାକେଟ୍ର ଟେମ୍ପରେଚର୍ ଆପଣଙ୍କ ଏରିଆର ପାଣିର ଟେମ୍ପରେଚର୍ ସହିତ ଆମକୁ ଆକୁ ମ୍ୟାଚ୍ କରିବାକୁ ପଡ଼ିବ ବା ଆକ୍ଲିମାଟାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ ଭାଇମାନେ କେମିତି ପକାଉଛନ୍ତି। ଏଇ ପ୍ୟାକେଟ୍ ଗୁଡ଼ିକୁ ଆମକୁ ପାଖାପାଖି 20 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିପାରେ ଟ୍ୟାଙ୍କରେ। ମନେ ରଖିବେ, ମାଛ ଯେଉଁ 7-8 ଦିନ ପର୍ଯ୍ୟନ୍ତ ରହିବ ଆପଣଙ୍କର ଟ୍ୟାଙ୍କରେ, ଏଇଭଳି ଫୁଟେ ପର୍ଯ୍ୟନ୍ତ ପାଣି ରଖିକି ଆମେ ତାକୁ କଲଚର୍ କରିବାକୁ ପଡ଼ିବ, ଫୁଟେ, ମ୍ୟାକ୍ସିମମ୍ 1.5 ଫୁଟ। ସବୁତକ ପ୍ୟାକେଟ୍ ଭଲସେ ଏମିତି ବସେଇ ଦେବେ ଟାଙ୍କିରେ। ଆଉ ଏରିଏସନ୍ ପାଇପ୍ ଯେତିକି ଦେଇଥିବେ ଆପଣ, 5ଟି ମାତ୍ର ରଖି ଆଉ ସବୁ ଏରିଏସନ୍ ପାଇପ୍କୁ ଆପଣ ବନ୍ଦ କରିବାକୁ ପଡ଼ିବ। ନର୍ମାଲି 8-10 ଦିନ ପର୍ଯ୍ୟନ୍ତ ଅଧିକ ଅକ୍ସିଜେନ୍ ଦରକାର ପଡ଼େନି ଛୋଟ ଛୁଆ ମାଛଙ୍କୁ, ନଚେତ୍ ମୋର୍ଟାଲିଟି ହେବ। ପ୍ୟାକେଟ୍ ଗୁଡ଼ିକ ଏଇଭଳି ଭାସି ରହିବାର ଅଛି। ଦେଖନ୍ତୁ ଯାଆଁଳର କ୍ୱାଲିଟି କେମିତି। ଏଇଭଳି ଯାଆଁଳ ଆସେ, ଗୋଟେ ଗୋଟେ ପ୍ୟାକେଟ୍ରେ 350 ପିସ୍ ପାଖାପାଖି ଆସେ। ଭାଇଙ୍କର 700ରୁ 1000 ଲାଇନ୍ର ଯାଆଁଳ ଆସିଥିଲେ, ଗୋଟେ କିଲୋରେ 700 ପିସ୍ରୁ 1000 ପିସ୍ ଯାଆଁଳ। ଏବେ ସେ ଟୋଟାଭିଟା ଯେଉଁ ମିକ୍ସଚର୍ଟି କରିଥିଲେ, ତାକୁ ସେ ଟୋଟାଭିଟ ମିକ୍ସଚର୍ଟିକୁ ଆମେ ଏବେ ଟ୍ୟାଙ୍କରେ ଆପ୍ଲାଏ କରିବା। ଆ ଦ୍ୱାରା କ'ଣ ହେବ, ମାଛମାନେ ଷ୍ଟ୍ରେସ୍ ଫ୍ରି ରହିବେ। ମାଛ ତ ଆମେ ଏବେ ପକେଇନେ, ପକାଇବା ପାଇଁ ଆମ ପାଖରେ ଆହୁରି 10-20 ମିନିଟ୍ ଅଛି। ତା ପୂର୍ବରୁ ଏଇଟା ପକାଇବା ଦ୍ୱାରା କ'ଣ ହେଉଛି ନା, ଏଇଟା ଭଲସେ ପାଣିରେ ମିକ୍ସ ହେଇଯିବ।
ଏବେ ଯେଉଁ ଟ୍ରାଇଗୋ ଡିସ୍ ଦେଖୁଛନ୍ତି, ଏଇଟାକୁ ଆମକୁ ଦେବାକୁ ପଡ଼ିବ। ଆ ଦ୍ୱାରା କ'ଣ ହେଉଛି, ପାଣିରେ ଯେଉଁ ଆପଣଙ୍କର ବ୍ୟାକ୍ଟେରିଆଲ୍ କିମ୍ବା ଫଙ୍ଗଲ୍ ଇନଫେକ୍ସନ୍ ଲୋଡ଼୍ ଗୁଡ଼ା ଯେଉଁ ରହିଥାଏ, ସେଗୁଡ଼ାକ ଆପଣଙ୍କର କମିଯିବ, କିମ୍ବା ମାଛଙ୍କ ସହିତ ବି ଯଦି କିଛି ଆସିଥିବ, ସେଟା ବି ଆପଣଙ୍କର କମିଯିବ। ଏ ମିକ୍ସଚର୍ଟି ଆପଣଙ୍କୁ 8-10 ଦିନ ପର୍ଯ୍ୟନ୍ତ ସାଦା ପାଣି ରଖିକି ମାଛଙ୍କୁ ଦେବାକୁ ପଡ଼ିବ। ଏଟାକୁ ବି ଭଲସେ ଆମେ ଆପ୍ଲାଏ କରିଦେବା। ଏଇଟା ପାଖାପାଖି 10,000 ଲିଟର ପିଛା ଆମେ 5 ml use କରୁ। ଏବେ ସବୁ ପ୍ୟାକେଟ୍ ଗୁଡ଼ିକ ଆଣିକି ଯେଉଁ ଡବାରେ ଆପଣଙ୍କର ଆସିଥିବ କାର୍ଟୁନ୍ ବକ୍ସରେ, ସେଥିରେ ରଖିଦେବା ମାଛମାନଙ୍କୁ। ବର୍ତ୍ତମାନ ଟେମ୍ପରେଚର୍ କଣ୍ଟ୍ରୋଲ୍ ହେଇଯାଇଛି ଆମ ଏରିଆର ପାଣିର ଟେମ୍ପରେଚର୍ ସହିତ। ପ୍ୟାକେଟ୍ ଗୁଡ଼ିକୁ ପ୍ରଥମେ ଖୋଲିଦେବା। ସାଇଜ୍ କରି ଫାଷ୍ଟ ରଖି ଖୋଲିବେ ଭଲସେ। ଏଇଟା ଗୋଟେ ବେସିକ୍ ପ୍ରୋସିଜର୍ ବତେଇ ହେଉଛି ଆପଣମାନଙ୍କୁ ସାନିଟାଇଜ୍ ପ୍ରୋସେସ୍ର। ଏବେ ଯେଉଁ ଆକ୍ୱାନିମ୍ 10XT, ଏଇ ଆକ୍ୱାନିମ୍ 10XT ଆମେ ଏବେ ପାଖାପାଖି 5ରୁ 10 ml ପାଣିରେ ଗୋଳେଇ ତାକୁ ସବୁ ପ୍ୟାକେଟ୍ରେ ଗୋଟେ ଗୋଟେ ମଗ ଆମେ ଆପ୍ଲାଏ କରିଦେବା। ଏଥିରେ କ'ଣ ହେବ, ମାଛମାନଙ୍କର ଯେଉଁ ଫଙ୍ଗଲ୍ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ସେଟା ବି ଠିକ୍ ହେବ। ତା ବାଦ ମାଛମାନେ ରିଲାକ୍ସ ହେଇଯାଆନ୍ତି। ଯଦି କିଛି ଖଣ୍ଡିଆ ଖାବରା ହେଇଥିବ, ସେଗୁଡ଼ା ବି ସେଇ ଜାଗା ଗୁଡ଼ାକ ବି ସେମାନେ ଟିକେ ରିଲାକ୍ସ ହେଇଯାଆନ୍ତି। ସବୁ ପ୍ୟାକେଟ୍ରେ ଗୋଟେ ଗୋଟେ ମଗ ଆମେ ଦେଇଦେବା। ଦେଇକି ପାଖାପାଖି 20ରୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଯେଉଁ ଲୁଣ ଦେଖୁଛନ୍ତି ଆପଣ, ଏବେ ସାନିଟାଇଜ୍ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏ ଲୁଣକୁ ପ୍ରଥମେ ଗୋଟେ ଟପ୍ରେ ରଖିବା। ଆମକୁ 6ଟା ଟପ୍ ଦରକାର ପଡ଼ିବ ଏଭଳି। ଫାର୍ଷ୍ଟ 300 ଗ୍ରାମ ପାଖାପାଖି ଲୁଣ ଗୋଟେ ଟପ୍ରେ ନେବା ଆମେ। ଏଇଟା ହେଉଛି ଆପଣଙ୍କର କପର ସଲଫେଟ୍, ଏଇଟା ଗୋଟେ ଟପ୍ରେ ନେବା। ଏଇଟା ହେଉଛି ଆପଣଙ୍କର ପୋଟାସିୟମ୍ ପରମାଙ୍ଗାନେଟ୍, ଏଥିରୁ କିଛି ନେବା। ଏସବୁ ହେଉଛି ଆପଣଙ୍କ ସାନିଟାଇଜ୍ କରିବା ପାଇଁ ଏସବୁ ଜିନିଷ ୟୁଜ୍ କରାଯାଏ ମାଛମାନଙ୍କୁ। ବର୍ତ୍ତମାନ ଆମର ପାଖାପାଖି ସବୁ ସଲ୍ୟୁସନ୍ ରେଡ଼ି ହେଇସାରିଛି। ଏବେ ଗୋଟେ ପ୍ୟାକେଟ୍କୁ ମାଛକୁ ଢାଳିବା। ଧୀରେ ସେ ଢାଳିବେ, ଜୋରରେ ଢାଳିବେ ନାହିଁ, ନଚେତ ଆଘାତ ଲାଗିବ ତାଙ୍କ ଦେହରେ। ଜାଳ ତ ଆପଣ ଦେଖୁଛନ୍ତି କେମିତି କ୍ୱାଲିଟି। ଏବେ ପ୍ରଥମେ ତାକୁ ପଟାସ ପାଣିରେ ବୁଡ଼େଇବା। ଦୁଇଥର ବୁଡ଼େଇକି ଉଠେଇକି ସାଧା ପାଣିରେ ଆମେ ତାକୁ ଭଲସେ ଧୋଇବା। ତାପରେ ତାକୁ କପର ସଲ୍ୟୁସନ୍ ଯେଉଁ ପାଣି ହେଇଛି ସେଥିରେ ଦେବା। କପର ସଲ୍ୟୁସନ୍ ପାଣି ପରେ ଏବେ ତାକୁ ପ୍ଲେନ୍ ପାଣିରେ ଦେବା। ପ୍ଲେନ୍ ପାଣି ପରେ ପୁଣି ଲୁଣ ପାଣି, ତାପରେ ପୁଣି ପ୍ଲେନ୍ ପାଣିରେ ଭଲସେ ଧୋଇକି ଲାଷ୍ଟ ଫାଇନାଲ୍ ତାକୁ ଆମେ ଟ୍ୟାଙ୍କରେ ଛାଡ଼ିବା। ଛାଡ଼ିବା ପ୍ରୋସେସ୍ରେ ଧୀରେ ସେ ଆପଣ ବୁଡ଼େଇ ରଖିବେ, ମାଛମାନେ ମନକୁ ମନ ବାହାରିକି ଯିବେ ଆଉ ସେମାନେ ଯାଇକି ତଳେ ବସିଯାଆନ୍ତି। ଆପଣ ଭାବିବେନି ଯେ ସେମାନେ ମରିଗଲେ ବୋଲି। କିଛି କିଛି ମାଛ ସାଇଡ଼୍ରେ ଓଲଟିକି ରହିଲା ବେଳେ ରହିବେ, ଆପଣ ଲାଗିବ ସେମାନେ ମରିଯାଇଛନ୍ତି। ନର୍ମାଲି ମରନ୍ତିନି, ସେମାନେ 10-15 ମିନିଟ୍ ପର୍ଯ୍ୟନ୍ତ ସକ୍ରେ ଥାନ୍ତି। ତ ତେଣୁ ସେମାନେ ତଳେ ଏଇଭଳି ବସି ରହିବେ। ତାପରେ ସେମାନେ ଗୋଟେ ଘଣ୍ଟା ପାଖରେ ପାଖାପାଖି ଉଠିକି ସେ ପୁଣି ତାଙ୍କର ଆକ୍ଟିଭ୍ ହେଇଯିବେ। ଦେଖନ୍ତୁ ଯାଆଁଳର କ୍ୱାଲିଟି, ଏଇଭଳି ସେମାନେ ରହିବେ। ଦେଖନ୍ତୁ, ଗୋଟେ ଗୋଟେ ମାଛ ଓଲଟିଲା ଭଳି ଦେଖାଯାଉଛନ୍ତି, ସେମାନେ ପ୍ରକୃତରେ ମରିନାହାନ୍ତି। ଅଧଘଣ୍ଟାରୁ ଘଣ୍ଟେ ଭିତରେ ସେମାନେ ଆକ୍ଟିଭ୍ ହେଇଯିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇଙ୍କର ମାଛ ଯାଆଁଳ ଷ୍ଟକିଂ ହେଇସାରିଛି। ଆପଣମାନେ ଦେଖିଲେ କିପରି ଆମେମାନେ ସାନିଟାଇଜ୍ କରିକି ମାଛ ଯାଆଁଳକୁ ଷ୍ଟକିଂ କଲୁ। ବର୍ତ୍ତମାନ ଆଜି ଆମେ ଏଇ ମାଛ ଯାଆଁଳଟିକୁ ସାଦା ପାଣିରେ ହିଁ ଷ୍ଟକିଂ କରୁଛୁ, ଯେଉଁଟାକି ଆପଣ 7ରୁ 10 ଦିନ ପର୍ଯ୍ୟନ୍ତ ରହିବ। ଆମେ କିପରି କେଉଁ କେଉଁ ଜିନିଷ ୟୁଜ୍ କରି କରିଛୁ, ସେଟା ସବୁ ଆପଣଙ୍କୁ ଡିଟେଲ୍ସ ବତେଇ ଦିଆଗଲା। ଆପଣ ସେଇଭଳି ପ୍ରୋସେସ୍ରେ କରିପାରିବେ। ଆଉ ଗୋଟେ ପ୍ରୋସେସ୍ ବି ଅଛି, ଆପଣ ଯେଉଁ ଆକ୍ୱାନିମ୍ 10X ଆମେ ଦେଲୁ, ସେଇଟା ବି ଦେଇକି ଆପଣ ଡାଇରେକ୍ଟ ପାଣିରେ ବି ଛାଡ଼ି ଦେଇପାରିବେ, ୱିଦାଉଟ୍ ପଟାସିୟମ୍ ଗୁଡ଼ା କିଛି ଦରକାର ବି ନାହିଁ। ଦୁଇ ତିନିଟା ପ୍ରୋସେସ୍ ଅଛି। ଆମେ ଆପଣଙ୍କୁ ଯେଉଁ ପ୍ରୋସେସ୍ଟା ସୁଟେବୁଲ୍ ଲାଗୁଛି, ଆପଣ କରିପାରିବେ ସେ ପ୍ରୋସେସ୍ରେ। ଆମେ ଆଜି ଭାଇଙ୍କର ନର୍ମାଲ୍ ପ୍ରୋସେସ୍ରେ, ଯେଉଁଟା ଷ୍ଟାର୍ଟିଂ ଆଜି ପର୍ଯ୍ୟନ୍ତ ବାୟୋଫ୍ଲକ୍ର ହେଇ ଆସୁଛି, ଆମେ ସେଇ ପ୍ରୋସେସ୍ରେ ହିଁ କରିଛୁ। ତ ଆଜି ପଚାରି ବୁଝିବା ଭାଇଙ୍କୁ ଫାଷ୍ଟ ଏକ୍ସପିରିଏନ୍ସ ତାଙ୍କର କେମିତି ଲାଗିଲା, ସେ କେମିତି କଲେ ଟ୍ୟାଙ୍କରେ କେମିତି। ଆପଣ ଭାଇ, ଆପଣଙ୍କ ପରିଚୟଟି ଦୟାକରି ଆମ ଦର୍ଶକ ଦିଅନ୍ତୁ ଆଉ ଥରେ।
ନମସ୍କାର, ମୋ ନାଁ ଅମୂଲ୍ୟ କୁମାର ପୂଜାରୀ। ମୁଁ ଜଣେ ପେଶାରେ ଆଇନଜୀବୀ। ଆମ ଘରଟା ପିପିଲି କୋଣାର୍କ ରୋଡ଼ରେ ପଡ଼ିବ, ହରିପୁରଠୁ, ହରିପୁର ପାଖରେ ପୁରା 50 ମିଟର ଦୂରରେ। ଆଉ ଆଜି ଆମର ଯାଆଁଳ ଷ୍ଟକିଂ ହେଲା କଉ ଆଉ ଶାଶ୍ୱତ ଭାଇଙ୍କ ଡିରେକ୍ସନ୍। ଆଉ ମୁଁ ତ ବେଶୀ ମୋର ଅଭିଜ୍ଞତା ନାହିଁ, ପ୍ରଥମ ଥର ଚାଷ।
ତେଣୁକରି ଶାଶ୍ୱତ ଭାଇ ଯେଉଁ ଟାଇପ୍ର ବତେଇଲେ, ସେଇ ଟାଇପ୍ରେ।
କେତେ ଯାଆଁଳ ଆଜି ଷ୍ଟକିଂ କଲେ, ଦର୍ଶକ ବନ୍ଧୁ କୁହନ୍ତୁ।
ଆଜି 10,000 ଯାଆଁଳ ଷ୍ଟକିଂ।
10,000 ଯାଆଁଳ ଷ୍ଟକିଂ ହେଲା। ତ କିପରି ଆପଣ ଏକ୍ସପିରିଏନ୍ସ ରହିଲା, କେମିତି କ'ଣ?
ଭଲ ଭଲ ଏକ୍ସପିରିଏନ୍ସ ରହିଲା, ବହୁତ ଜିନିଷ ଶିଖିବାକୁ ମିଳିଲା। ମୁଁ ଭବିଷ୍ୟତରେ କେମିତି ସୁରୁଖୁରୁରେ ଯାଆଁଳ ଷ୍ଟକିଂ ରହିବ, ଯାଆଁଳ କେମିତି ସୁରକ୍ଷିତ ରହିବେ, ସେ ବିଷୟରେ ବହୁତ ନଲେଜ ମୁଁ ଗେନ୍ କଲି ଆଜି।
ଆଜ୍ଞା, ଦର୍ଶକ ବନ୍ଧୁ, କହି ରଖୁଛୁ କି ମାଛ ପ୍ୟାକେଟ୍ ଯେଉଁ ଆସୁଛି, ଆମେ ଯାଆଁଳ ବି ସପ୍ଲାଏ ଦେଉଛୁ। ତ ଯାଆଁଳ ପ୍ୟାକେଟ୍ରେ ବେଳେବେଳେ କିଛି ମାଛ ମରିଥାନ୍ତି। ଗୋଟେ ପ୍ୟାକେଟ୍ରେ ଦୁଇ ଚାରିଟି ମାଛ ମରିଥାନ୍ତି। ଆପଣ ଛାଡ଼ିଲା ବେଳେ କେବେ ଡରିବେନି ଯେ ମାଛ ମରିଗଲେ। ଆପଣଙ୍କର 20-30 ପ୍ୟାକେଟ୍ ଯାଆଁଳ ଆସିଥାଏ, ସେଥିରେ ଆପଣଙ୍କ 200-300 ପିସ୍ ମରିଥାଏ। ଆଜି ଭାଇଙ୍କର ବି ମରିଛି, ପାଖାପାଖି 70-80 କି 100 ଭିତରେ ହିଁ ମରିଛନ୍ତି। ତ ସେଥିପାଇଁ ଆପଣ ଜମାରୁ ବି ଟେନସନ୍ ହେବେନି, କାରଣ ସେ ଯାଆଁଳ ଗୁଡ଼ିକ ନର୍ମାଲି କୋଲକାତା କିମ୍ବା ବହୁତ ଦୂର ଦୂର ଜାଗାରୁ ଆସେ। ତ ସେଇଟା ଷ୍ଟ୍ରେସ୍ରେ ମରିଯାଇଥାନ୍ତି ବାଟରେ ଆସିଲା ବେଳକୁ। ତ ଆଜି ମୋଟାମୋଟି ଭାଇଙ୍କର ମାଛ ଯାଆଁଳ ଷ୍ଟକିଂ ହେଇଛି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାବୁ ଭାଇଙ୍କର ଆମେ FCO କିପରି ପ୍ରିପେୟାର କରୁଛୁ ସିମେଣ୍ଟ ଟ୍ୟାଙ୍କ ପାଇଁ, ସେଟା ବି ଆପଣ ଦେଖାଯିବ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।